ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦିଲ୍ଲୀରେ ବିଭିନ୍ନ ମୌଳିକ ପଦାର୍ଥ ଉପରେ ସୁପଦକ୍ଷେପ ନେଇ ଆସୁଥିବା ବେଳେ ତାହାର ପ୍ରଭାବ ଓଡ଼ିଶା ଉପରେ ମଧ୍ୟ ପକାଇବା ପାଇଁ ଜିଲ୍ଲାସ୍ତରୀୟ, ବ୍ଲକସ୍ତରୀୟ, ପଞ୍ଚାୟତସ୍ତରୀୟ କମିଟି ଗଠନ କରିଦେଇଛନ୍ତି। ସେହି କମିଟିର ସଦସ୍ୟମାନେ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ବିଘ୍ନରାଜ ପଣ୍ଡା ଓ ବ୍ଲକ ସଭାପତି ଶ୍ରୀଯୁକ୍ତ ପ୍ରସନ୍ନ କୁମାର ସାହୁଙ୍କ ସପକ୍ଷରେ ମୁଖ୍ୟ ସଚିବଙ୍କ ଲକ୍ଷ୍ୟ ପୂରଣ ନିମନ୍ତେ ଜନସାଧାରଣଙ୍କ ବିଭିନ୍ନ ସମସ୍ୟାର ସମାଧାନ ପାଇଁ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। କିନ୍ତୁ ବର୍ତ୍ତମାନ ଅପର ଇନ୍ଦ୍ରାବତୀ ଜଳସେଚନ ସୁବ୍ୟବସ୍ଥା ଦାବିରେ ପାର୍ଟିର ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଆଜି ଚତୁର୍ଥ ଦିନରେ ପହଞ୍ଚିଛି। ବହୁ ବର୍ଷ ଧରି ହାତୀ ବ୍ୟାରେଜରେ ପଙ୍କ ଉଦ୍ଧାର ଓ କେନାଲ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେବା ସତ୍ତ୍ୱେ ବ୍ୟାରେଜର ଜଳଧାରଣ କ୍ଷମତା ହ୍ରାସ ପାଉଛି ଏବଂ ବ୍ୟାରେଜର ସ୍ଥିତି ଦୁର୍ବଳ ହୋଇପଡ଼ିଛି। ଜଳସେଚନ ଆରମ୍ଭ ହୋଇ ଦୀର୍ଘଦିନ ବିତିଯାଇଥିଲେ ମଧ୍ୟ ଶାଖା କେନାଲମାନଙ୍କରେ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ପାଣି ତଳମୁଣ୍ଡକୁ ପହଞ୍ଚି ପାରୁନାହିଁ। ବର୍ତ୍ତମାନ ଦକ୍ଷିଣ କେନାଲ କାର୍ଯ୍ୟ ଗୋଟିଏ ବର୍ଷ ବିତିଯାଇଛି। ତେଣୁ ଡ୍ୟାମ୍ଠାରୁ 10 କିଲୋମିଟର ମୁଖ୍ୟ ଗେଟ୍ ପର୍ଯ୍ୟନ୍ତ ରବି ଚାଷ ପାଇଁ ଚାଷୀଙ୍କୁ ପାଣି ଦେବାକୁ ପାର୍ଟି ଦାବି କରିବା ସହ ମଙ୍ଗଳପୁର ଡ୍ୟାମ୍ର ସୌନ୍ଦର୍ଯ୍ୟକରଣ, ବ୍ୟାରେଜଠାରୁ ଜୟପାଟଣାକୁ ଲାଇଟ୍ ସଂଯୋଗ, ରାସ୍ତାର ଉଭୟ ପାର୍ଶ୍ୱରେ ବୃକ୍ଷରୋପଣ, ରବି ଋତୁ ଜାନୁଆରୀ 1 ତାରିଖରୁ କେନାଲରେ ପାଣି ଦେବା, ଖରିଫ ଋତୁ ପାଇଁ ଜୁନ୍ 1ରୁ ପାଣି ଦେବା ଭଳି ବିଭିନ୍ନ ସମସ୍ୟା ଉପରେ ଦାବି କରିଛି ପାର୍ଟି। ଧାରଣାରେ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ବିଘ୍ନରାଜ ପଣ୍ଡା, ବ୍ଲକ ସଭାପତି ଶ୍ରୀଯୁକ୍ତ ପ୍ରସନ୍ନ କୁମାର ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଗଣେଶ ବାଗ ଉପସ୍ଥିତ ଥିବାବେଳେ ସାଂଗଠନିକ ଦଳର ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ପ୍ରସନ୍ନ ସାହୁ, ବ୍ଲକ ପ୍ରେସିଡେଣ୍ଟ ଆମ ଆଦମୀର।
ଆପଣ ଏଇ ହାତୀ ବ୍ରିଜ୍ର ବ୍ୟାରେଜ୍ ପ୍ରୋଜେକ୍ଟ ହିସାବରେ ଆପଣ କାଣା କହିବା ଲାଗି ଚାହିଁବେ?
ଆମେ ଇନ୍ଦ୍ରାବତୀ ପ୍ରୋଜେକ୍ଟକୁ 7ଟି ଦଫା ଦେଇଛୁ। ଗୋଟିଏ ଦଫା ହେଉଛି ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପ ଏଇ ବହୁ ବର୍ଷ ଧରି ମଙ୍ଗଳପୁର ଡ୍ୟାମ୍ର ପଙ୍କ ଉଦ୍ଧାର ମରାମତି ପାଇଁ ଏବଂ 0ରୁ 10 କିଲୋମିଟର ପର୍ଯ୍ୟନ୍ତ ଚାଷୀକୁ ପାଣି ଯୋଗାଇ ଦେବା ପାଇଁ, ଆଉ ଯେଉଁ ଆମର ମୁଖ୍ୟମନ୍ତ୍ରୀ ଆସି ମେଗା ଲିଫ୍ଟ ଯେଉଁ ଉଦ୍ଘାଟନ କଲେ, ସେଇଠି ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ, ଆଉ ସେଇଠି ଇନ୍ଦ୍ରାବତୀ ମନ୍ଦିର ଗୋଟେ ହେବ ଆଉ ଗୋଟେ ପାର୍କ ହେବ। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ କଥା କଥାରେ ରହିଗଲା, ଆଜି ପର୍ଯ୍ୟନ୍ତ କିଛି ହେଲା ନାହିଁ। ଆଉ ଏଠିର ଅଫିସରମାନେ ଯେଉଁ ହିସାବରେ ଦୁର୍ନୀତି କରୁଛନ୍ତି, ସେଇଟା ଯିଏ ଲୋକକୁ ସହି ହେବ ନାହିଁ। କଣ୍ଟ୍ରାକ୍ଟର ଯେଉଁଠି କାମ କରୁ ବୋଲେ ଅଫିସରମାନେ ସେଇଠି କାମ କରୁଛନ୍ତି, ଆଉ କଣ୍ଟ୍ରାକ୍ଟର ଏଷ୍ଟିମେଟ୍ କରୁଛି, ଜେଇ କିମ୍ବା ଇନ୍ଦ୍ରାବତୀ ପ୍ରୋଜେକ୍ଟର କିଏ ଏଷ୍ଟିମେଟ୍ କରୁନାହାନ୍ତି, କଣ୍ଟ୍ରାକ୍ଟର ଏଷ୍ଟିମେଟ୍ ନିଜେ କରୁଛି।
ଆଜି ପର୍ଯ୍ୟନ୍ତ କେତେ ଦିନ ହେଲାଣି ବସିକରି?
ଆମର ଆଜି ଚତୁର୍ଥ ଦିନରେ ପହଞ୍ଚିଛି।
ଚତୁର୍ଥ ଦିନ। ଯଦି ଆପଣଙ୍କ କଥା ନ ଶୁଣନ୍ତି ତାହେଲେ କ'ଣ କରିବେ ଆପଣ?
ଆମେ ଆମର ଅନଶନ କରିବୁ କାଲିଠାରୁ।
ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ବିଘ୍ନରାଜ ପଣ୍ଡା, ଜିଲ୍ଲା ସଭାପତି, ଆମ ଆଦମୀ ପାର୍ଟି, କଳାହାଣ୍ଡି ଜିଲ୍ଲା କମିଟି।
ଆପଣ କାହିଁକି ହାତୀ ବ୍ରିଜ୍ରେ ଏତେ ଦିନ ଯାଏ ବସିଲେଣି?
ଆମେ 18 ତାରିଖରୁ ବସିଛୁ, ଆଜି 4 ଦିନ ହେଲା। ଇନ୍ଦ୍ରାବତୀ ଜଳସେଚନ ଆରମ୍ଭ ହୋଇକରି ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲା ବେଳେ ବ୍ରିଜ୍ରେ ପଙ୍କ ଉଦ୍ଧାର ହୋଇପାରୁନାହିଁ ଏବଂ ମରାମତି ହେଉନାହିଁ। ଯେତେ ଶାଖା କେନାଲ ଗୁଡ଼ାକ ଅଛି, ଯେତେ ଡିଷ୍ଟ୍ରିବ୍ୟୁଟାରୀ ଅଛି, ତା'ର ତଳମୁଣ୍ଡ ପର୍ଯ୍ୟନ୍ତ ପାଣି ପହଞ୍ଚି ପାରୁନାହିଁ। ଚାଷୀକୁ ଠିକ୍ ଉଚିତ ସମୟରେ ରବି ଋତୁରେ ଏବଂ ଖରିଫ ଋତୁରେ ପାଣି ଦିଆଯାଉନାହିଁ, ଯଦ୍ୱାରା କି କରାମାଡ଼ର ଶିକାର ହେବାକୁ ପଡ଼ୁଛି ଏବଂ ବର୍ଷା ଯୋଗୁଁ ଚାଷୀ କ୍ଷୟକ୍ଷତି ସାମ୍ନା କରୁଛି, ମୌସମ ପହଞ୍ଚି ଯାଉଛି। ଜାନୁଆରୀ 1ରେ ପାଣି ଦେଇଦେବା କଥା, କିନ୍ତୁ ପ୍ରତିବର୍ଷ 15 ଦିନ 17 ଦିନ ଲେଟ୍ ହୁଏ।
ଆପଣଙ୍କର ଦାବି ଯଦି ପୂରଣ ନ ହୁଏ, ଆପଣଙ୍କର ଦାବି ଯଦି ପୂରଣ ନ ହୁଏ ତାହେଲେ ଆପଣ ଏମିତି କେତେ ଦିନ ବସିବେ?
ଆମର ଦାବି ପୂରଣ ନ ହେଲେ ଆମେ ସାଂଘାତିକ ଆନ୍ଦୋଳନ କରିବୁ, ଆମର ଅନଶନରେ ବସିବୁ।
ବର୍ତ୍ତମାନ
ଏବଂ ଯାହା କୌଣସି ଆଇନ ପରିସ୍ଥିତି ଯଦି କିଛି ହୁଏ, ସେଥିପାଇଁ ଏଠି ସରକାର ଏବଂ ଏଥିରେ ଜିଲ୍ଲାପାଳ, ଏଠିର CC ଦାୟୀ ରହିବେ।
ଏଠାକୁ କେତେ ଦିନ କେଉଁ କେଉଁ ଅଧିକାରୀମାନେ ଆସିଲେ?
2 ଜଣ AC ପଠାଇ ଦେଇଥିଲେ CC ଏବଂ ଫୋନ୍ରେ କଥା ହେଲେ ଏବଂ ଆମକୁ ବୁଝାଉଥିଲେ। ଆମେ ରୋକଠୋକ କହିଲୁ, ଚାଷୀଙ୍କୁ ଯେଉଁଟା ଆମେ ଦାବି ରଖିଛୁ ଚାଷୀମାନଙ୍କ ସୁବିଧା ପାଇଁ, ସେ ଦାବି ଗୁଡ଼ାକ ପଏଣ୍ଟ ୱାଇଜ୍ 7 ଦଫା ଦାବିର ଆନ୍ସର୍ ଦିଅନ୍ତୁ। ସେ କହିଲେ ଆମେ ଲେଖିକି ଦେଇପାରିବୁ ନାହିଁ। ଏଠି ଚାକିରି କରୁଛନ୍ତି, ଏଇ ଗଣତନ୍ତ୍ରରେ ଯିଏ ବି ସର୍ଭିସ୍ କରୁଛି ସେ ବାଉଣ୍ଡ ରିଟିନ୍ ଦେବା ପାଇଁ, ସେ ଜିଲ୍ଲାପାଳ ହୁଅନ୍ତୁ ନା ଏଠିର CC ହୁଅନ୍ତୁ ନା CM ହୁଅନ୍ତୁ ନା ଯିଏ ବି ହୁଅନ୍ତୁ।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ଦିବ୍ୟ ନାଗଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।